ଆଇପିଏଲ୍ 2023 ନିଲାମ ପାଇଁ 991 ଜଣ ଖେଳାଳି ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ଏଥିରେ 21 ଜଣ ଖେଳାଳିଙ୍କ ମୂଳ ପ୍ରାଇସ୍ 2 କୋଟି ରହିଛି। କିନ୍ତୁ ଇଣ୍ଟରେଷ୍ଟିଂ ବିଷୟ ହେଉଛି ଯେ ଏଥିରେ କୌଣସି ଭାରତୀୟ ଖେଳାଳିଙ୍କ ନାମ ନାହିଁ। ଏହା ସହ 1.5 କୋଟି ମୂଲ୍ୟର ମୂଳ ପ୍ରାଇସ୍ରେ ମଧ୍ୟ କୌଣସି ଭାରତୀୟ ଖେଳାଳି ନାହାନ୍ତି। ତେବେ ଏହି 21 ଖେଳାଳିଙ୍କ ମଧ୍ୟରୁ ଇଂଲଣ୍ଡରେ ସର୍ବାଧିକ ନଅ ଜଣ ରହିଛନ୍ତି। ଏଥିରେ ଟି-20 ବିଶ୍ୱକପ୍ରେ ପ୍ଲେୟାର ଅଫ୍ the match ହୋଇଥିବା ସାମ୍ କରନ୍ ଏବଂ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ନାମ ମଧ୍ୟ ରହିଛି। ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନଙ୍କ ରିଜର୍ଭ ମୂଲ୍ୟ ମଧ୍ୟ 2 କୋଟି ରହିଛି। ଏହା ସହ ଏହି 2 କୋଟି କ୍ଲବରେ ଥିବା ଅନ୍ୟ ଖେଳାଳିମାନେ ହେଉଛନ୍ତି Nathan Coulter Nile, Cameron Green, Travis Head, Chris Lynn, Tom Banton, Sam Curran, Chris Jordan, Tymal Mills, Jess Overton, Chris Overton, Adil Rashid, Philip Salt, Ben Stokes, Jimmy Neesham, Kane Williamson, Rilee Rossouw, Rassie van der Dussen, Angelo Mathews, Nicholas Pooran ଓ ଜେମ୍ସ ହୋଲ୍ଡରଙ୍କ ନାମ ରହିଛି।